ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଷ୍ଟାଇଲର ବ୍ରେକଫାଷ୍ଟ ବା ସ୍ନାକ୍ସର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ, ଏ ନୂଆ ଷ୍ଟାଇଲର ବ୍ରେକଫାଷ୍ଟ ରେସିପି ବନେଇବା ପାଇଁ ଆମକୁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଦେଖିନେବା। ମୁଁ ଏଠି ଗୋଟେ ମିକ୍ସିଂ ବାଉଲ ନେଇଯାଇଛି। ଏବେ ସେଥିରେ ମୁଁ 1 କପ୍ ଦେଇଦେଉଛି ପତଳା ଦାନା ବାଲା ସୁଜି। ଯଦି ଆପଣଙ୍କ ପାଖରେ ପତଳା ଦାନା ବାଲା ସୁଜି ନାହିଁ, ତ ମୋଟା ଦାନା ବାଲା ସୁଜିକୁ ଫାଷ୍ଟ ଟିକେ ଗ୍ରାଇଣ୍ଡ କରିକି ନେଇଯିବେ। 1 କପ୍ ସୁଜି ସହ ମୁଁ ଏଠି 1 କପ୍ ନେଇଯାଇଛି ମୋଟା ବହଳିଆ ଦହି। ଏଇଟା ଟିକେ ଖଟା ଦହି ଅଛି। 1 କପ୍ ସୁଜି ସହ 1 କପ୍ ଦହି ନେଇଯାଇଛି। ଏବେ ଦହି ଆଉ ସୁଜିକୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଦହି ଆଉ ସୁଜି ତ ଏଠି ମୋର ଭଲସେ ମିକ୍ସ ହୋଇଯାଇଛି। ଏବେ ଆକୁ କଭର କରିକି 20 ମିନିଟ୍ ପାଇଁ ରଖିଦେବି। ଆଉ 20 ମିନିଟ୍ ପରେ ମୁଁ କଭର ବାହାର କରୁଛି, ଦେଖନ୍ତୁ। ଆଉ ଏ ବ୍ୟାଟରକୁ ଟିକେ ଭଲ ଭାବରେ ଏବେ ଗୋଳେଇ ଦେବା। ବ୍ୟାଟରକୁ ଭଲ ଭାବରେ ଗୋଳେଇ ଦେଇଛି ଆଉ ହାଫ୍ କପ୍ ଏଠି ପାଣି ଆଡ୍ କରିଦେଇଛି। ପାଣି ଆଡ୍ କରିକି ଆକୁ ଗୋଳେଇ ଦେଇଛି। ଏଥିରେ କିଛି କଟା ଧନିଆ ପତ୍ରକୁ ମଧ୍ୟ ପକେଇ ଦଉଛି। ଧନିଆ ପତ୍ର ପକେଇକି ଏବେ ଆକୁ ଗୋଳେଇ ଦଉଛି। କିଛି ଅଦାକୁ ମୁଁ ଏଠି ଗ୍ରେପ୍ସ କରିକି ନେଇଛି, ପାଖାପାଖି ଖଣ୍ଡେ ଅଦା ହେବ, ମୁଁ ତାକୁ ଗ୍ରେପ୍ସ କରିକି ନେଇଥିଲି, ତାକୁ ମଧ୍ୟ ପକେଇ ଦଉଛି। ପକେଇକି ଆକୁ ପୁରା ଭଲ ଭାବରେ ଗୋଳେଇ ଦଉଛି। ଏବେ ଏଥିରେ ଆମେ ଚିଲି ଫ୍ଲେକ୍ସ ଆଡ୍ କରିବା। ମୁଁ ଏଠି ଚିଲି ଫ୍ଲେକ୍ସ ଦେଇଛି, ଆପଣମାନେ ଯଦି ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି ତ ଆକୁ ସ୍କିପ୍ ବି କରିପାରିବେ। ତା ସହ ଏଠି ଖାଇବା ସୋଢ଼ା ପକେଇଦେବା ଆଉ ଆକୁ ଭଲ ଭାବରେ ଗୋଳେଇ ଦେବା। ମୁଁ ଏଠି ଲୁଣ ପକେଇ ଦେଇଥିଲି, କିନ୍ତୁ ଭିଡ଼ିଓରେ ସେଇଟା କଟିଯାଇଛି, ତ ଲୁଣ ବି ଏଠି ଆଡ୍ କରିବେ। ଏଠି ତ ବ୍ୟାଟର ମୋର ରେଡି ହୋଇଯାଇଛି। ମୁଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଅପେ ପ୍ୟାନ୍ ବସେଇ ଦେଇଛି। ଏ ପ୍ୟାନ୍ ଆପଣମାନଙ୍କୁ ଅନଲାଇନରେ ଇଜିଲି ମିଳିଯିବ, ନହେଲେ କୌଣସି ସୁପର ମାର୍କେଟରେ ଏଇଟା ଆପଣଙ୍କୁ ମିଳିଯିବ। ଏବେ ପ୍ୟାନ୍ ମୋର ଗରମ ହୋଇଯାଇଛି। ଏବେ ସେଥିରେ ମୁଁ ଅଳ୍ପ ଅଳ୍ପ ତେଲ ଦେଇଦେଉଛି। ତେଲ ଦେଇ ସାରିବା ପରେ ବ୍ୟାଟରକୁ ଦେଇଦେଉଛି। ବ୍ୟାଟର ଦେଇ ଦେଇକି ଫଟାଫଟ ଆକୁ କଭର କରିଦେବା ଆଉ 5 ମିନିଟ୍ ପରେ କଭର ବାହାର କରିକି ଆକୁ ଏପଟ ସେପଟ କରିକି ଓଲଟେଇ ଦେବା। ଆଉ ଗୋଟେ ସାଇଡ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୋର ଗୋଟେ ସାଇଡ୍ କୁକ୍ ହେଇଯାଇଛି। ଏବେ ଆକୁ ମୁଁ ବାହାର କରି ନେଉଛି। ସେମ୍ ପ୍ରୋସେସରେ ମୁଁ ବାକି ତକ ଅପେକୁ ବନେଇ ନେଉଛି।
ତ ମୋର ସବୁତକ ଅପେ ବନି ହୋଇଯାଇଛି। ଏବେ ଏଥିରେ ତଡ଼କା ଲଗେଇବା। ସେଥିପାଇଁ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି କଡ଼େଇ ବସେଇଛି ଆଉ ନେଇଯାଉଛି କିଛି ତେଲ। ତେଲ ଏଠି ଗରମ ହୋଇଗଲାଣି। ଏବେ ସେଥିରେ ଅଳ୍ପ କିଛି ଜିରା ପକେଇ ଦଉଛି। ଜିରା ଫୁଟିବା ଷ୍ଟାର୍ଟ ହେଲାଣି। ଅଳ୍ପ କିଛି ସୋରିଷ ପକେଇ ଦଉଛି, ତା ସହ ଅଳ୍ପ କିଛି ଭୃସଙ୍ଗ ପତ୍ର ପକେଇ ଦଉଛି। ଏଇଟା ଦେଖିପାରୁଥିବେ, ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ଏଥିରେ ଅଳ୍ପ କିଛି କଟା କଞ୍ଚା ପିଆଜ ପକେଇଦେବା, ଆକୁ ଭାଜିବା। ପିଆଜ ଗୋଟେ ମିନିଟ୍ ଭାଜିଲା ପରେ କିଛି କ୍ୟାପ୍ସିକମକୁ ମୁଁ କାଟିକି ନେଇଛି, ପାଖାପାଖି ଫାଳେ କ୍ୟାପ୍ସିକମ୍ ନେଇଛି, ତାକୁ ପକେଇ ଦଉଛି ଆଉ ଆକୁ ଗୋଟେ ମିନିଟ୍ ଜଷ୍ଟ ଭାଜି ନେଉଛି। ଗଲାଣି। ଏବେ ଏଥିରେ ହାଫ୍ କପ୍ ପାଖାପାଖି ମୁଁ ଦେଇଦେଉଛି ଟମାଟୋ ସସ୍। ଟମାଟୋ ସସ୍ ଏଠି ଟିକେ ଅଧିକ ପକେଇବେ, ଯାହାଦ୍ୱାରା ଅପେର ଫ୍ଲେଭର ବହୁତ ଭଲ ଆସିବ। ଟମାଟୋ ସସ୍ ଦେଲା ପରେ ଅଳ୍ପ ଟିକେ ଜଷ୍ଟ ଚିଲି ସସ୍ ପକେଇ ଦଉଛି ଆଉ ଆକୁ ଭଲ ଭାବରେ ଗୋଳେଇ ଦେଉଛି। ଏବେ ରଖିଥିବା ଅପେ ସବୁକୁ ଆଧିରେ ପକେଇଦେବା ଆଉ ଆକୁ ପୁରା ଭଲ ଭାବରେ ଗୋଳେଇ ଦେବା। ଏଠି ଚଟପଟା ସୁଜିର ଅପେ ପୁରା ନୂଆ ଷ୍ଟାଇଲର ସ୍ନାକ୍ସ ନା ଆମର ଏଠି ରେଡି ହୋଇଯାଇଛି। ଏବେ ମୁଁ ଆପଣମାନଙ୍କୁ ଗୋଟେ ସର୍ଭିଂ ପ୍ଲେଟକୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସୁଥିବା ସୁଜିର ଏ ଅପେ କେତେ ଇଜିଲି 5ରୁ 10 ମିନିଟ୍ ଭିତରେ ରେଡି ହେଇଗଲା। ଆପଣଙ୍କ ଘରକୁ ଗେଷ୍ଟ ଆସିଲେ କିମ୍ବା ଛୋଟ ପିଲାଙ୍କୁ ଆପଣମାନେ ଚାହିଁଲେ ଆକୁ ଟିଫିନରେ ଦେଇପାରିବେ। ବହୁତ ହିଁ ବଢ଼ିଆ ଟେଷ୍ଟ ଆର ଆସିଥାଏ ଆଉ ଛୋଟ ପିଲାଙ୍କୁ ଖାସ କରି ଏଇଟା ବହୁତ ଭଲ ଲାଗିବ। ତ ନିହାତି ଏପରି ଅପେ ଗୋଟେ ଥର ଘରେ ବନାନ୍ତୁ ଆଉ ଆପଣଙ୍କର ଅନୁଭବ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।